ନମସ୍କାର, ମୁଁ ରଞ୍ଜିତ ଆପଣମାନଙ୍କ ପାଇଁ ଆଣିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଥର ପୁରୁଣା 100 ଟଙ୍କିଆ, 10 ଟଙ୍କିଆ ଓ 5 ଟଙ୍କିଆ ନୋଟ୍ ହଟିବ। ବର୍ତ୍ତମାନ ପ୍ରଚଳନରେ ଥିବା ପୁରୁଣା 100 ଟଙ୍କିଆ, 10 ଟଙ୍କିଆ ଏବଂ 5 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରି ନିଆଯାଇପାରେ। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲ ବେଳକୁ ଏହି ନୋଟଗୁଡ଼ିକୁ ହଟାଇ ଦିଆଯାଇପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏଭଳି ଯୋଜନା କରାଯାଉଛି। ରିଜର୍ଭ ବ୍ୟାଙ୍କର ଏଜିଏମ୍ ବି ମହେଶଙ୍କ ସୂଚନା ଆଧାରରେ ଅନେକ ଗଣମାଧ୍ୟମରେ ନୋଟ ପ୍ରତ୍ୟାହାର ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ଜିଲ୍ଲାସ୍ତରୀୟ ସିକ୍ୟୁରିଟି କମିଟି ଡିଏଲ୍ଏସ୍ସିସି ଏବଂ ଜିଲ୍ଲାସ୍ତରୀୟ ମୁଦ୍ରା ପରିଚାଳନା କମିଟି ଡିଏଲ୍ଏମ୍ସି ବୈଠକରେ ଉଦ୍ବୋଧନ ଦେଇ ଶ୍ରୀ ମହେଶ କହିଛନ୍ତି, ରିଜର୍ଭ ବ୍ୟାଙ୍କ ପକ୍ଷରୁ ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲରେ ପୁରୁଣା 100 ଟଙ୍କିଆ, 10 ଟଙ୍କିଆ ଏବଂ 5 ଟଙ୍କିଆ ନୋଟକୁ ହଟାଇ ନିଆଯିବ। ତେଣୁ ଏହି ନୋଟଗୁଡ଼ିକ ପର୍ଯ୍ୟାୟକ୍ରମେ ବଜାରରୁ ଅଦୃଶ୍ୟ ହୋଇଯିବ। ଉକ୍ତ ପୁରୁଣା 100 ଟଙ୍କିଆ, 10 ଟଙ୍କିଆ ଏବଂ 5 ଟଙ୍କିଆ ନୋଟ ସ୍ଥାନରେ ନୂଆ ନୋଟ ଆସିଯାଇଛି। 2019 ମସିହାରେ ଜାରି ହୋଇଥିବା ନୂଆ 100 ଟଙ୍କିଆ ନୋଟର ରଙ୍ଗ ହାଲକା ବାଇଗଣୀ ହୋଇଥିବା ବେଳେ ଏଥିରେ ଗୁଜୁରାଟର ପଟଣ ଜିଲ୍ଲାର ସରସ୍ୱତୀ ନଦୀ କୂଳରେ ରହିଥିବା ଐତିହ୍ୟ ରାଣୀ କୂପର ଚିତ୍ର ରହିଛି। ତେବେ ସବୁ ପୁରୁଣା 100 ଟଙ୍କିଆ ନୋଟ ପୂର୍ବ ପରି ପ୍ରଚଳନରେ ରହିବ ବୋଲି ସେହି ସମୟରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଥିଲା। 1000 ଟଙ୍କିଆ ଏବଂ 500 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିବା ବେଳେ ଦେଶରେ ଅନେକ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ସେଭଳି ଅବସ୍ଥା ଯେମିତି ଦେଖା ନଯିବ, ତାହାକୁ ନିଶ୍ଚିତ କରିବା ପାଇଁ ପୁରୁଣା ନୋଟ ପ୍ରତ୍ୟାହାର ପୂର୍ବରୁ ନୂଆ ନୋଟକୁ ଉପଲବ୍ଧ କରାଇବା ଯୋଜନା ହୋଇଥିବା ଏକ ସୂତ୍ରରୁ ଜଣାଯାଇଛି। ପୁରୁଣା ନୋଟଗୁଡ଼ିକୁ ପ୍ରତ୍ୟାହାର କରି ନିଆଗଲେ ସେଗୁଡ଼ିକ ଇତିହାସ ପାଲଟିଯିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆଣିବୁ ପ୍ରତିଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ଖବର।